Hi friends, good morning. ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୂର୍ବ କାଳରୁ ରହିଆସିଛି ଯେ ଆମ ଓଡ଼ିଆ ସାଧବ ପୁଅମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଦୂରଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ସେହି ସ୍ମୃତିକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ସେଲିବ୍ରେସନ୍ କରିଥାଉ। ଆଉ ଆମ ଓଡ଼ିଶାରେ ପାରାଦ୍ୱୀପ ଓ କଟକରେ ବେଶୀ ମାତ୍ରାରେ କାର୍ତ୍ତିକ ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରାଯାଏ। କଟକରେ ମଧ୍ୟ ବାଲିଯାତ୍ରା ହୁଏ। କିନ୍ତୁ ଯେହେତୁ 2 ବର୍ଷ ହେଲା କୋଭିଡ଼ ରହିଛି, ସେଥିପାଇଁ କୋଭିଡ଼ କଟକଣା ପାଇଁ ବାଲିଯାତ୍ରା ଉତ୍ସବ ମୁଖର ହେଇପାରୁନି କି ବାଲିଯାତ୍ରାକୁ ମାନେ ବଡ଼ ଆୟୋଜନର ସହିତ କରାଯାଉ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ମାନେ ଆକ୍ସନ୍ ନେଇଛନ୍ତି। ଯାହା ବି ହେଉ, ଗଭର୍ଣ୍ଣମେଣ୍ଟଙ୍କର ଏଇ ନିୟମକୁ ଆମେ ମାନିବା ଉଚିତ। ତାପରେ ବି କୋଭିଡ଼ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାଇନାହିଁ। ଆପଣମାନେ ଜାଣିଥିବେ, ଏବେ ଏବେ ଦୁଇ ଜଣ ପଲିଟିସିଆନ୍, ଯିଏକି ବିଶ୍ୱଭୂଷଣ ହରିଚନ୍ଦନ ସାର୍ ଆଉ ସୁର ରାଉତରାୟ ସାର୍ ବି କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ତ ଆପଣମାନେ କୋଭିଡ଼କୁ ଜମା ବି ହାଲକା ଭାବରେ ନିଅନ୍ତୁ ନାହିଁ, ସେଥିପାଇଁ ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ନିଜ ପରିବାରକୁ ବି ସୁରକ୍ଷିତ ରଖନ୍ତୁ।